Hi, hello, welcome back to my YouTube channel. ଜୟ ଜଗନ୍ନାଥ। ଆଜି ପବିତ୍ର ଦୀପାବଳିରେ ଆପଣମାନଙ୍କୁ ଢେର ସାରା ଶୁଭକାମନା। ଆପଣମାନେ ଭଲରେ ରୁହନ୍ତୁ, ଏତି ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା। ଝିଅକୁ ଟିକେ ଦେଖନ୍ତୁ।
Hi friends.
Happy Diwali.
Happy Diwali.
To all of you.
All of you. ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. ଆଜି ଦୀପାବଳି, ହ୍ୟାପି ଦୀପାବଳି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
କରିବା। ଫ୍ରେଣ୍ଡ, ଦିୱାଲି ପାଇଁ ଛାତ ଉପରେ ଆମର ଲିଚୁ ଲଗା ବୋଲି ଆସିଗଲାଣି ସବୁ। ଏବେ ସଜା ହେଇଗଲେ ମୁଁ ଆପଣମାନଙ୍କୁ ରାତିରେ ଦେଖେଇବି। ଦିୱାଲି ଡେକୋରେସନ୍ ହେବ ଆମର ଛାତ ସାରା, ଘର ସାରା ସବୁ ଲଗା ହେବ। ବନ୍ଧୁ, ଆମର ଲିଚୁ ପାଇଁ ଲଗାଲଗି ଷ୍ଟାର୍ଟ ହେଇଯିବ। ଏବେ କନେକ୍ସନ୍ ହେଉଛି। ଦେଖନ୍ତୁ, ଘର ଦୁଆର ମୁହଁରେ ଲଗେଇବା ପାଇଁ ଲିଚୁ ଆଣିଛୁ। ଯାଇଥିଲୁ କିଣିବା ପାଇଁ, ଆଉ ଦେଖେଇ ପାରିଲୁନି। ଏ ଷ୍ଟାରର ଆସିଛି। ଇଏ କନେକ୍ଟ କରିଦେଲେ ଦେଖାଯିବ କେମିତି ଲାଗୁଛି ସବୁ ଘର। ଏ ଦୁଆର ମୁହଁରେ ଆମେ ଲଗେଇଦେବାକୁ। ଆଉ କିଛି ଦୀପ ଆଣିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିଆ ଦୀପ ସବୁ ଆମେ ନେଇ ଆସିଥିଲୁ। ବହୁତ ସୁନ୍ଦର ହେଇଛି ଦୀପ। ସବୁ ନୂଆ ଦୀପ ହେରିକା ସବୁ ଆଣିଛୁ। ତାକୁ ଟିକେ ଆମେ ପାଣିରେ ଏବେ ମୁଁ ଟିକେ ଘଣ୍ଟା ଘଣ୍ଟା ଭିଜେଇକି ଧୋଇକି ରଖିଦେବି, ନହେଲେ ନ ଧୋଇଲେ ତେଲ ବହୁତ ଟାଣିବ। ଦେଖନ୍ତୁ, ଏ ଷ୍ଟାଣ୍ଡଟା ବହୁତ ସୁନ୍ଦର ହେଇଛି ଦୀପ ସବୁ। ରାତି ବେଳକୁ ଡେକୋରେସନ୍ କଲାବେଳେ ଆପଣଙ୍କୁ ଦେଖେଇବି। ଆଉ ଏ ଲିଚୁ ଏବେ ଟିକେ କନେକ୍ସନ୍ କରିଦେବା। ଛାତରେ ତ ଉପରେ କାମ ଚାଲିଛି, ହେଇଯିବ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏତିକି ବାଣ ଆସିଯାଇଛି। ଏଇ ଦୀପାବଳି ଟିକେ ସେଲିବ୍ରେସନ୍ କରିବା ପାଇଁ ଝିଅ ପାଇଁ ଗୋଟେ ବନ୍ଧୁକ ଆଣିଦେଇଛନ୍ତି। ଆଉ ସବୁ ପ୍ରକାର ଝୁରଝୁରି, କୁମ୍ପି, ଚକ୍ରି ସବୁ ଆସିଯାଇଛି। ରାତିରେ ଆମେ ସେଲିବ୍ରେସନ୍ କଲାବେଳେ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଘର ଯାକ ଡେକୋରେସନ୍ ହେଇଗଲାଣି। ରାତିରେ ଜଣାପଡ଼ିବ। ଲିଚୁ ସବୁ ଝୁଲା ହେଇଯାଇଛି। ଆଜି ଦିୱାଲି ପାଇଁ ଟିକେ ପିଠା କରିବି ଭାବୁଛି। ନଡ଼ିଆ ଟିକେ କରିବା ଷ୍ଟାର୍ଟ କରିଦେଇଛି। ପିଠା ଆଉ କ୍ଷୀରି ଟିକେ କରିବି। ଆଉ କ'ଣ ରାତି ପାଇଁ ରୋଷେଇ କରିବି, ଆଉ ସବୁ ତ ଦେଖେଇବନି, ଟିକେ ଟିକେ ଖାଲି ଦେଖେଇ ଦେଉଛି। ମୁଁ କାମ ଭିତରେ ବହୁତ ବହୁତ ଇଏ ରହୁଛି। ନଡ଼ିଆ ପାଗ କରିଦେଉଛି ମୁଁ, ଜନ୍ତି ଦେଉଛି ନଡ଼ିଆକୁ। ନଡ଼ିଆ ପୁରକୁ ସୁଜି ଟିକେ ଜନ୍ତି ଦେଇକି ମୁଁ କାକରା ତିଆରି କରିଦେଉଛି। ଭିତରେ ଝିଅ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆପଣ କ'ଣ କରୁଛନ୍ତି? ମୁରୁଜ ପକାଉଛନ୍ତି? ହଁ, ମୁରୁଜ ହେଇପାରୁନି କି?
ମୁରୁଜ ହଉଛି ବଡ଼ା।
ହଉଛି?
ହଁ।
ୱାଓ, ଆଉ ସେତେ ସୁନ୍ଦର ମୁରୁଜ ହେଇଛି ନା? ଏଇଟା କ'ଣ କରୁଛ? ଫୁଲ? ବେବି, କ'ଣ ଏଇଟା ଚାଲିଛି?
ଆରେ ମୁଁ ଆରେ ଦୀପାବଳିର ପାଇଁ ମୁଁ ସେଥିପାଇଁ ମୁଁ କରୁଛି। ଆଉ କଣ?
ଓହୋ।
ପିଠା ଆସୁଛି କି?
ଓ ହଉ ହଉ, କର କର, ମୁଁ ଯାଏ ମୋ କାମ କରେ। ଯାହା କରୁଛୁ ପୁଣି ମୋତେ ହିଁ କାମକୁ ଦି କାମ ଲଗେଇବୁ ହେଲା। ମୁଁ ଜନ୍ତି ଦେଇଥିଲି, ଏବେ ଥଣ୍ଡା ହେଇଗଲାଣି। ପ୍ଲେଟ୍ରେ ତେଲ ଟିକେ ନେଇକି ତାକୁ ଭଲସେ ପିଠା କରିଦେବା। ମୁଁ ଟିକେ ପାଣି ହାତ ହେଇକି ମୁଁ ପିଠାଟା ପୁରା ଗଢ଼ିଦେବି। ଭଲସେ ଚକୁଡ଼ି ଦେଲେ ପିଠାଟା ନରମ ହେବ। ତାପରେ ପିଠା ଗଢ଼ି ସାରେ ଗଢ଼ିଦେବି। କିଛି ପୁର ଦେଇ କରିବି, ନଡ଼ିଆ ପୁର, ଆଉ ଖାଲି କାକରାଟି ଛାଣିଦେବି। ଝିଅ ତ କିଛି ଖାଇବନି, ଚକୁଳି ଇଟିଲି ଛଡ଼ା କିଛି ଖାଇନି। କ'ଣ ହେଲା?
ମାମା, ମାମା, ମୁରୁଜକୁ ଟିକେ ଦେଖ।
ହଁ, ଚାଲ ଚାଲ, ତମ ମୁରୁଜ ଦେଖି। ମୁଁ କାମ ଭିତରେ ତମର ମୁରୁଜ ବି ଦେଖିବାକୁ ପଡ଼ିବ। ଆଉ ଏ ବାପରେ, ଘର ଯାକ ମାମା ତୁ କରିଦେଇଛୁ। ହଁ, ବଢ଼ିଆ ହେଇଛି ଆଉ ନାଇଁ? ଭଲ ଲାଗୁଛି ହେଲା।
ଏଇ ମାନେ ଏଇ ଯୋଉ
ନାଇଁ, ଏବେ କିଛି ଲାଗେନା, ଏବେ କିଛି ଲାଗେନି। ରାତିରେ ସବୁ। ହଁ।
ଏଇଟା କଣ?
ଏଇଟା ଝୁରଝୁରିଟା ସବୁ ରାତିରେ କରିବୁ ହେଲା।
ଝୁରି କେମିତି ହବ?
ସେ ରାତିରେ ଲଗେଇଲେ ଦେଖିବୁ। ଚାଲ, ମୁଁ ଯାଇ କାମ କରେ। ଦେଖନ୍ତୁ, ପନିର ତରକାରୀ ହେଇ ଆସିଲାଣି। ଏଠି ମୁଁ ପିଠା ବି ଗଢ଼ିକି ସବୁ କରିଦେଇଛି। ଭାତ ହେଇଯାଇଛି, ଭଜା ହେଇଯାଇଛି। ଏପଟେ ମୁଁ କ୍ଷୀରିଟା ବସେଇ ଦେଇଛି। ଚାଉଳ ସିଝେଇଥିଲେ କ୍ଷୀରରେ ଫୁଟେଇକି କ୍ଷୀରିଟା କରିସାରେ ଏକାଥରେ ରାତି ପାଇଁ ବି କରିଦେଇଛି। ଖାଲି ରାତିରେ ଯଦି ପରଟା କରିବି, ସେତିକି। ଏକା ସବୁ କାମ ସରିଗଲେ ସବୁ କାମ ସରିଯିବ ନା। ମୁଁ କେତେବେଳେ ଏଗୁଡ଼ା ସବୁ ସଫା କରିବି? ଦେଖନ୍ତୁ ସବୁ ଝିଅ ସବୁ ପକେଇକି ତାକୁ ଗୋଟେ ଜାଗା କହିଥିଲି, ଜିଦି କଲା ବୋଲି ସେ ଏଣ୍ଟାୟାର ଘରଟାକୁ ଆଉ ରଖିନି, କାମକୁ ଦି କାମ ଆହୁରି ବଢ଼େଇ ଦେଲା। ଚାଲ, ସବୁ କାମ ସରିଲାଣି, ଖାଲି କ୍ଷୀରିଟା ଫୁଟି ଆସିଲେ ଯାଇକି ମୁରୁଜ ଫୁରୁଜ ଟିକେ ପକେଇବି। କ୍ଷୀରିଟା ଟିକେ ହେଇସାରୁ। ଦେଖନ୍ତୁ, ଲେଖିଦେଲି ହାପି ଦିୱାଲି। ଏଥିରେ ବହୁତ ଇଜି ହେଲା ଲେଖିବା ପାଇଁ। ତାପରେ ଟିକେ ଡିଜାଇନ୍ କରିଦେବା। ଦେଖନ୍ତୁ, ଏମିତି ଗୋଟେ ପ୍ଲାଷ୍ଟିକ୍ର ଖୋଳ ଟାଇପ୍ର ଯେମିତି ଗୋଟେ ମୁନ ଥିବ ଦେଖିକି ନେବେ, ଆଉ ଯେମିତି ଗୋଟେ କରିବେ ଡିଜାଇନ୍ ହେଇଯିବ। ମୁଁ ଆଡ଼ୁ ମାଡ଼ୁ ସାଡ଼ୁ କରିଦିଏ, ଆଉ ପେସେନ୍ସ ନାହିଁ ଘର କାମ କରିକି ପୁଣି ଆସି ମୁରୁଜ ପକାଇବା। ତଥାପି ଟିକେ ମୁରୁଜ ପକାଇବାକୁ ଭଲ ଲାଗେ। ଏମିତି ସବୁଆଡ଼େ କରିକି ଦେଖାଉଛି। ପ୍ରଥମେ ଚାଲନ୍ତୁ ଠାକୁରଙ୍କ ପାଖକୁ ଦେଖିବା। ଦେଖନ୍ତୁ, ଠାକୁରଙ୍କ ପାଖରେ ଦୀପ ଲଗେଇ ଦେଇଛି। ମାମା, ଦୀପ ସବୁ ଲଗେଇଦେବା ନାଇଁ? ଦୀପ ସବୁ ସାଇଜ୍ କରି
ସାଇଜ୍ କରିବାକୁ ଲଗାଉନୁ।
ସେଇଠି ବସ ତ, ବସ ସେଇ ସୋଫାରେ। ପବନ ହଉଛି ତ ମାମା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ଦେଖନ୍ତୁ, ଏଇଟା ଗୋଟେ ହେଉଛି ପାଦର ମାଡ଼ ଗୋଟେ ପୂଜା, ଏଇଟା ଗୋଟେ।
ଏଇଟା ଦେଖ ମାମା, ଏଇଟା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ।
ସେଇଠି ବସି କର।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମାମା ଏଇଠି ସବୁ ଲଗାଉଛି, ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଠି ସବୁ ଗୁଡ଼ା ମୁଁ ପାଦ ଗୁଡ଼ା କରିଛି। ଆଉ ଦେଖନ୍ତୁ, ଏଇଠି ମାମା କେତେ କରିଛି।
ବସ ସେଇଠି।
ଏଇଠି ମାମା ସବୁ ଗୁଡ଼ା ଲଗେଇନି। ହଉ ଫ୍ରେଣ୍ଡସ୍, ଆମେ ଯାଉଛୁ ବାହାରକୁ, ଯାଇକି ବାହାରକୁ ଦେଖାବୁ ହେଲା ଫ୍ରେଣ୍ଡସ୍।
ଦୀପ ଦେଖିକି ମାମା, ସେତିକି ସେତିକି, ଉପରୁ ଜାଣି ମାମା କୋଉଠି ନିଆଁ ଲାଗିଛି ଦେଖିକି। ବାଣ ଫୁଟେଇଲୁ?
ବାଣ ଫୁଟେଇଛି, ସେ ବହୁତ ଫୁଟେଇନି।
ବହୁତ ଫୁଟେଇନୁ?
ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ଏଠି ଦୀପ ଲଗାଉଛି।
ମୁଁ ଉପରେ ଦେଖେଇ ଦେଉଛି ଆରମ୍ଭରୁ ପୁରା। ଦେଖନ୍ତୁ, ମୁଁ ଠାକୁରଙ୍କ ଘରେ ଠାକୁରଙ୍କ ପାଖରେ ଦୀପ ଲଗେଇ ଦେଇଛୁ। ତାପରେ ଦେଖନ୍ତୁ, ଦୁଆର ମୁହଁରେ ଲଗେଇ ଦେଇଛୁ। ଏଠି ଗୋଟେ ପାଣିରେ କ୍ୟାଣ୍ଡେଲ୍ ଜଳୁଛି। ଏଠି ବି ଦେଖନ୍ତୁ, ଏଠି ଠାକୁରଙ୍କ ପାଖରେ ମୁରୁଜ ସହିତ ଦୀପ ଲଗେଇ ଦେଇଛି। ଏଇଠି ଦେଖନ୍ତୁ, ସିଡ଼ିରେ ବି ଏମିତି ଦେଇଦେଇଛି ଦୀପ। ଦେଖନ୍ତୁ, ଏଇଠି ମୁରୁଜ ମୁଁ ପକେଇଥିଲି, ହାପି ଦିୱାଲି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଉପରେ ଏମିତି ଆମେ ଡେକୋରେଟ୍ କରିଦେଇଛୁ। ଦେଖନ୍ତୁ, ଉପରେ ଏମିତି ଡେକୋରେଟ୍ କରିଦେଇଛୁ। ଷ୍ଟାର୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛନ୍ତି। ଦେଖନ୍ତୁ, ତଳେ ବି ମୁଁ ମୁରୁଜ ପକାଇ ଦେଇଥିଲି। ଗୋଟେ ଛୋଟ ମୁରୁଜଟେ କରିଥିଲି। ଆମ ଘରର ପୁରା ଏଣ୍ଟାୟାରଟା ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ଘରର ଏଣ୍ଟାୟାର ଏଠି। ବେବି, ଲଗେଇବ? ଲଗା, ଲଗାଉନା, ଲଗା ଦୀପରେ, ଦୀପରେ ଲଗା। ହଁ, ଲଗା। ମୁଁ ଲଗେଇକି ଦେବି। ଆ ଲଗା। ହଉନି।
ନାଇଁ, ମୁଁ ତିନିଟା।
ନିଆଁ ପଡ଼ିବ, ଦେଖିକି କର। ଆଉ କ'ଣ ଅଛି ତ? ଏଇଗୁଡ଼ା ଭଲ, ଏଇଗୁଡ଼ା ଫୁଟେଇଲେ।
ଗୋଡ଼ ପାଖରୁ ଦୂରରେ ଟିକେ ରହିବ।
ସେଠି ପେଟିସ୍ ଗୋଟେ ଆଣିଛି, ପେଟିସଟା ଖାଇଦିଅ ଆଉ ବ୍ରେଡ୍ ଆଣିଛି ହେରି।
ବେବି, ସେମିତି ଗଛରେ ଲଗାନ୍ତି ନା? ଲଗାନି ଗଛ ଲଗା, ଫୁଙ୍କି ଦିଅ ନ, ଫୁଙ୍କି ଦିଅ। ଅଳ୍ପ ଅଳ୍ପ ଜଳିଲା ନା। ଆଉ କ'ଣ ଆଣୁଛୁ? କ୍ୟାଣ୍ଡେଲଟା ଥିଲା ଏଇଠି।
ଆଉ ଆଣି ଲଗେଇଦବା। ଆଉ ଆଣେ, ଆଉ ଦି ତିନିଟା ଆଣେ। ଆଣେ, କହିଦେବି ଯେ ତୁ ଲଗେଇବ। ତଳେ ରଖ।
କ୍ୟାଣ୍ଡେଲ ତଳେ ଲଗେଇ କରେ ମାମା।
ଆଉ ଆଣିବୁନି, ଗୋଟେ ଧର ଏଇଟା, ଏଇଟାକୁ ଧର।
ଆଉ ଧରୁନୁ, ଧରିଲେ କ'ଣ ଡର ଲାଗୁଛି? ଦି ହାତରେ ଧରୁନୁ।
ହଉ ହଉ, ଠିକ ଅଛି।
ଗୁଗଲୁ, ଗୁଗୁ, କେମିତି ତତେ ଦୀପାବଳି ଲାଗୁଛି?
ଟିକେ ହାପି ହାପି। ରହିଥା, ଆଉ ଗୋଟେ ସେଟା ଲଗା। ହେଇନି, ହେଇନି, ଭଲସେ ଲଗା। ସେ ଉପରେ ଲଗଉନୁ। ହଁ, ଉପରେ ଥୁଆ। ତୁ କରିପାରୁନୁ ଆଉ। ବେବି, ଆଡ଼ୁ ପଳେଇଆ ବେବି, ଆ ଭାରି। କ'ଣ ହେଲା? ହଁ, ମୁଁ ରଖିଦେବି ଗଲାବେଳୁ ଥାଉ। ମାମା, ଆସୁନୁ। ଆ, ସିଏ କ'ଣ ମହମବତୀ ଟିକେ ଲାଗିଗଲା କ୍ୟାଣ୍ଡେଲ ତ। ଆ, କିଛି ହବନି, ଆସେ। ଆ, ତୁ ଚପଲ ପିନ୍ଧ କି ଚପଲ ପିନ୍ଧ।
ଖାଇବୁ ନା କ'ଣ?
ହଁ, ସେ ପଛରେ ଖାଇବ ରାତିରେ, ଆଉ ଏବେ କ'ଣ ଖାଇବ କି? ଆ, କ'ଣଟା?
ଆଉ ଲଗେଇବେନି ଏଇଥିରେ, କହିଦଉଛି।
ହଁ, ମୁଁ କ୍ୟାଣ୍ଡେଲଟାକୁ ମୁହଁ ପାଖରେ ଦେଖାଉଛୁ ଆଉ ନାଇଁ। ଏଇଟା କ'ଣ ଫୁଟିଲାନି କି? ଫୁଟିଲାନି ବୋଧେ ଏଇଟା। ଧୀରେ କିନା ହେଇଯାଉଛି ନା। ଏଇଟା କ'ଣଟା? ଏଗୁଡ଼ା ଟିକେ ମଜା ଲାଗୁଛି ନା?
ପାଖରେ ଫୁଟିଯିବ।
ଏଇଟା ମୁଁ ଆଣିଲି।
କ'ଣଟା ସେଇଟା? କ୍ୟାଣ୍ଡେଲ୍।
ଉପରୁ ପୁରା ଉଠି ପଡେ।
ହଁ, ଆଉ ସେଟା ପାପା ଆସନ୍ତୁ, ଲଗେଇଦେବେ, ତତେ ଆସିବନି ଆଭରି। ଅନେଇଲ ବାବି, ହବ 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 ହବ। ବାଏ।